ମନେ ପକାଇବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 21 ଜୁଲାଇ 2018ରେ ଗୋଟିଏ କ୍ୟାବିନେଟ୍ର ବୈଠକ କରିଥିଲେ। ସେ କ୍ୟାବିନେଟ୍ ବୈଠକରେ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲେ ମଧ୍ୟ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଭଳି ଯୋଜନା ଅଛି, ଏ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବ। ଏକଥା ସିଏ ଜୁଲାଇ ମାସରେ କହିଥିଲେ। ଏବଂ ଏବେ ଗୋଟିଏ ପ୍ରଶ୍ନର ଉତ୍ତରରେ, ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ନବ ଦାସ 24/2/2020ରେ କହିଲେ ଯେ ବିଏସ୍କେୱାଇ ଆଉ ଓଏସ୍ଟିଏଫ୍ ଏ ଦୁଇଟାକ ଯୋଜନା ହେଉଛି ଆର୍ଥିକ ଦୁର୍ବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଯୋଜନା। ତେଣୁ ଏ ଦୁଇଟି ଯୋଜନା ବର୍ତ୍ତମାନ ଚାଲୁଛି ଏବଂ ନିକଟ ଭବିଷ୍ୟତରେ ମଧ୍ୟ ଚାଲିବ। ଯେତେବେଳେ ସରକାର ବିଏସ୍କେୱାଇ ଆରମ୍ଭ କଲେ, ସେତେବେଳେ କହିଥିଲେ ଯେ ଏଇ ଯୋଜନା ଚାଲିବ। ଫେବୃଆରୀ ମାସରେ ଉତ୍ତର ଦେଉଛନ୍ତି ମନ୍ତ୍ରୀ ଯେ ଏ ଯୋଜନା ଚାଲିବ, କିନ୍ତୁ ଏପ୍ରିଲ ମାସରେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡର ସୋସାଇଟି ସିଏ ବସୁଛି ଏବଂ ନିର୍ଣ୍ଣୟ ନେଉଛି ଯେ ଏ ଯୋଜନାକୁ ବିଏସ୍କେୱାଇ ସାଙ୍ଗରେ ବିଲୟ କରିଦିଆଯିବ। ଏଠି ପ୍ରଶ୍ନ ଆସୁଛି ଯେ ଆପଣଙ୍କୁ ଯୋଜନା କରିବାକୁ କିଏ କହୁଥିଲା ଏବଂ କାଟିବାକୁ କିଏ କହୁଥିଲା? ସେ ସମୟରେ ଭାରତ ସରକାର ଆୟୁଷ୍ମାନ ଭାରତ ଭଳି ଏକ ବିରାଟ ବଡ଼ ଯୋଜନା ଆଣିକିରି ଆସିଥିଲେ। ଆପଣ ସେ ସମୟରେ ସେ ଯୋଜନାକୁ ଲାଗୁ କଲେ ନାହିଁ ଏବଂ କହିଲେ କ'ଣ ନା ଆମେ ନିଜସ୍ୱ ଯୋଜନା କରିବୁ। ଆମେ ଭାବିଲୁ ଭଲ କଥା, ନିଜସ୍ୱ ଯୋଜନାରେ ବୋଧେ ଅଧିକା ଲୋକ ଉପକୃତ ହେଇପାରିବେ, ହୁଏତ ହେଇପାରିବ। ଆଜି ଦେଖନ୍ତୁ ବାସ୍ତବ ଚିତ୍ର। ଆଜି ଜଣାପଡୁଛି, ଯେଉଁ ସମୟରେ କରୋନାର ମହାମାରୀ ଚାଲୁଛି, ଏ ସମୟରେ ରାଜ୍ୟ ସରକାର ଓଏସ୍ଟିଏଫ୍ ଭଳି ଯୋଜନାକୁ ବନ୍ଦ କରିଦେଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ ମିଶାଇ ଦେଉଛନ୍ତି। କହୁଛନ୍ତି କ'ଣ ନା ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓଏସ୍ଟିଏଫ୍ରେ ଆସୁଥିଲେ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ୟାର ଲାଭ ଉଠେଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବିଏସ୍କେୱାଇ ଆରମ୍ଭ ହେଲା, ସେତେବେଳେ 208 ବେସରକାରୀ ହସ୍ପିଟାଲ ଏଥିରେ ପଞ୍ଜୀକୃତ ହୋଇଥିଲେ। କିନ୍ତୁ 2018-19 ବେଳକୁ, 18/11/2019ରେ ଅନନ୍ତ ଜେନାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ତାହା କମିକିରି, ମାନେ 16/2/2020 ବେଳକୁ କହୁଛନ୍ତି ଯେ ଏଇଟା କମିକିରି 180ରେ ପହଞ୍ଚିଛି। ବିଧାନସଭାର ପ୍ରଶ୍ନର ଉତ୍ତର, ଯୋଉଠି 208 ଜଣ ଥିଲେ, ସେ କମି ଯାଉଛନ୍ତି। ତେଣୁ ଯେତେବେଳେ 200 ଏମ୍ପାନେଲ, 208 ଏମ୍ପାନେଲ ହସ୍ପିଟାଲର କଥା ଆପଣ କହିଥିଲେ, ସେ କମିକିରି ଆପଣଙ୍କର 180ରେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାର କିଛି କାରଣ ଥିବ। ଯଦି ତାର କାରଣକୁ ଖୋଳତାଡ଼ କରିକି ଆପଣ ଦେଖିବେ, ମୁଁ ଆପଣମାନଙ୍କ ଉଲ୍ଲେଖ କରିବି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଲୋକ କ'ଣ ଲାଭ ପାଉଥିଲେ ଏବଂ ଓଏସ୍ଟିଏଫ୍ ଦ୍ୱାରା କ'ଣ ଲାଭ ପାଉଥିଲେ। ମୁଁ ଆପଣଙ୍କୁ ଦୁଇଟି ଯୋଜନାର ତାରତମ୍ୟ ଦେବି। ଆପଣ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜଣେ ପେସେଣ୍ଟ ଯଦି ଆଇସିୟୁ ଭିତରେ ଆଡମିଟ୍ ହୁଏ, ତାକୁ ଯଦି ଭେଣ୍ଟିଲେଟର ଦରକାର ନ ହୁଏ, ତାହେଲେ ତାକୁ 3500 ଟଙ୍କା ଦେବାକୁ ପଡ଼ିବ। ଏବଂ 3500 ଟଙ୍କା ଭିତରେ କ'ଣ ଅଛି? ତା ଭିତରେ ଆପଣଙ୍କର ମେଡିସିନ ଅଛି, ଇନଭେଷ୍ଟିଗେସନ ଚାର୍ଜ ଅଛି, ଡକ୍ଟର ଚାର୍ଜ ଅଛି, ବେଡ୍ ଚାର୍ଜ ଅଛି। କିନ୍ତୁ ଓଏସ୍ଟିଏଫ୍ରେ କ'ଣ ଥିଲା ନା କେବଳ ବେଡ୍ ଚାର୍ଜ ଥିଲା, ବାକି ଆଉ ଯାହା ଖର୍ଚ୍ଚ ସେସବୁ ଆକ୍ଚୁଆଲ ଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ଯୋଉ ବିଏସ୍କେୱାଇରେ ପେସେଣ୍ଟ ଆଇସିୟୁରେ ଭର୍ତ୍ତି ହେଇପାରିବ ନାହିଁ, କାହିଁକି ନା କୌଣସି ଆଇସିୟୁର ଖର୍ଚ୍ଚ, ଔଷଧ, ବେଡ୍ ସାଇଡ୍ ଚାର୍ଜ, ଡାକ୍ତର ଚାର୍ଜ ମିଶେଇଲେ 3500 ଭିତରେ ହବ ନାହିଁ। ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ, ଯୋଉଟା ଓଏସ୍ଟିଏଫ୍ରେ ଥିଲା, ବିଏସ୍କେୱାଇରେ ନାହିଁ। ସେଇଭଳି ଭାବରେ ଯଦି ଭେଣ୍ଟିଲେଟର ଯୁକ୍ତ ଆପଣ ନେବେ, ବିଏସ୍କେୱାଇ ତାକୁ 4500ରେ କ୍ୟାପ୍ ରଖିଛି। ଓଏସ୍ଟିଏଫ୍ରେ ସେଇଟା ଥିଲା କ'ଣ? ବେଡ୍ ଚାର୍ଜ ପ୍ଲସ୍ ଆକ୍ଚୁଆଲ ଯାହା ଖର୍ଚ୍ଚ ହବ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗୀ ଯାହାର ଆଇସିୟୁ ଦରକାର, ସିଏ ବର୍ତ୍ତମାନ ଆପଣଙ୍କର ବିଏସ୍କେୱାଇ ଯୋଜନା ଭିତରେ ଇନକ୍ଲୁଡ ହେଇପାରିବ ନାହିଁ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଅଙ୍କୋ ସର୍ଜରୀ ଯୋଉଟା ସବୁଠୁ ବଡ଼ ବିଷୟ, ଯୋଉଥିପାଇଁ ଓଏସ୍ଟିଏଫ୍କୁ ଲୋକ ବେଶୀ ବ୍ୟବହାର କରୁଥିଲେ, ଅଙ୍କୋ ସର୍ଜରୀର ଯୋଉ ରେଟ୍ ବିଏସ୍କେୱାଇରେ ସରକାର ରଖିଛନ୍ତି, ତାହା ଦ୍ୱାରା ବିଲକୁଲ ସର୍ଜରୀ ହେଇପାରିବ ନାହିଁ। ଅର୍ଥାତ୍ ସରକାର କହୁଛନ୍ତି ଯେ ଏଥିରେ କେହି ଆମ ପାଖକୁ ହସ୍ପିଟାଲକୁ ଆସ ନାହିଁ। ଯଦିଓ ସାରା ଭାରତ ବର୍ଷ ଭିତରେ ଅଙ୍କୋ ସର୍ଜରୀରେ ଟିଏମ୍ଏଚ୍ର ରେଟ୍କୁ ସମସ୍ତେ ଆକ୍ସେପ୍ଟ କରିଥାନ୍ତି, କିନ୍ତୁ ଓଡ଼ିଶା ସରକାର ବିଏସ୍କେୱାଇରେ ଅଙ୍କୋ ସର୍ଜରୀର ରେଟ୍କୁ ଯାହା ରଖିଛନ୍ତି, ସେଥିରେ ତାହା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଗାଇନିକ୍, ଇଏନ୍ଟି ଆଉ ସର୍ଜରୀ, ୟାଥି କୌଣସି ପେସେଣ୍ଟ ସିଧାସଳଖ ଆସିକିରି ପ୍ରାଇଭେଟ ହସ୍ପିଟାଲରେ, ଏମ୍ପାନେଲ୍ଡ ହସ୍ପିଟାଲରେ ପହଞ୍ଚି ପାରିବନି, ତାକୁ ରେଫରାଲ ଆଣିବାକୁ ପଡ଼ିବ ସିଏଚସି ହଉ, ପିଏଚସି ହଉ। ଯଦି ସେଠି ତାର ସ୍ପେଶାଲିଷ୍ଟ ନଥିବ ଇଏନ୍ଟିର, ଗାଇନୋକୋଲୋଜିର ଆଉ ସର୍ଜରୀର, ତାହେଲେ ତାକୁ ରେଫର କିଏ କରିବ? ଅର୍ଥାତ୍ ଗୋଟିଏ ପେସେଣ୍ଟ ଆଗରୁ ଓଏସଟିଏଫ୍ରେ ଆସିକିରି ସିଧା ପହଞ୍ଚିକିରି ଟ୍ରିଟମେଣ୍ଟ ହେଇପାରୁଥିଲା, ବର୍ତ୍ତମାନ ସେ ଆଉ ଟ୍ରିଟମେଣ୍ଟ ହେଇପାରିବନି, ତାକୁ ଅପେକ୍ଷା କରିପାରିବ ରେଫରାଲ ପାଇଁ। ଇଏ ଗୋଟିଏ ଘଟଣା। ଏବଂ ଆପଣ ସାଧାରଣ ବେଡ୍ ଯାହାର ଚାର୍ଜ 1800 ଟଙ୍କା ବିଏସ୍କେୱାଇରେ ରଖିଛନ୍ତି, ଓଏସଟିଏଫ୍ରେ ଥିଲା କ'ଣ ନା ବେଡ୍ ଚାର୍ଜ ସେ 1800 ଭିତରେ ଔଷଧ ସବୁ କିଛି କଥା ରଖିଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଇମ୍ପସିବୁଲ। ଗୋଟେ ଓଏସଟିଏଫ୍ରେ ଥିଲା କ'ଣ, ଆପଣ ସେ ବେଡ୍ ଚାର୍ଜ ଦେଉଥିଲେ, ତାପରେ ସବୁ ପଇସା ଆକ୍ଚୁଆଲ ଦେଉଥିଲେ। ମୁଁ କିଛି ତୁଳନାତ୍ମକ ଚିତ୍ର ଆପଣମାନଙ୍କ ଆଗରେ ରଖିଲି। ସେଇଭଳି ଭାବରେ gastroenterology, kidney transplantation, neurosurgery, orthopedic, ୟାର ଯେତେ ମେଜର ସର୍ଜରୀ ହବ, ମେଜର କାମ ହବ, ତାହା ବିଏସ୍କେୱାଇରେ ହେଇପାରିବ ନାହିଁ। ମୁଁ ତାର ତୁଳନାତ୍ମକ ରେଟ୍ ଚାର୍ଟ ଆପଣମାନଙ୍କୁ ସମସ୍ତଙ୍କୁ ଦେବି, ଯାହା କାରଣରୁ ଆପଣ ଗୋଟେ ହିପ୍ ରିପ୍ଲେସମେଣ୍ଟ, ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ, 1,80,000 ଟଙ୍କା ତା ପାଇଁ ଥିଲା, ସେଥିରେ ଲୋକମାନେ ପୁରା ବେନିଫିଟ୍ ପାଇପାରୁଥିଲେ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ଆପଣ କାହିଁକି ବନ୍ଦ କରିବାର ଆବଶ୍ୟକତା କ'ଣ ଥିଲା? ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ବନ୍ଦ କରୁଛନ୍ତି। ଆପଣଙ୍କ ପାଖରେ ପଇସା ନାହିଁ ନଥିଲା ଯଦି, ନିର୍ବାଚନ ସମୟରେ ଖେଳ କ'ଣ ପାଇଁ ଖେଳିଲେ? ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦାବି କଲେ ଯେ ଆପଣ ଏ ଆୟୁଷ୍ମାନ ଭାରତରେ ଯୋଡ଼ି ହୁଅନ୍ତୁ। ଆପଣଙ୍କୁ ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କଲେ, ଆପଣ ସେ ସମୟରେ ହେଲ୍ଥ ମନ୍ତ୍ରୀ ଦାବି କଲେ, ସମସ୍ତେ ଆପଣଙ୍କୁ ଦାବି କଲେ ଆପଣ ହାତରେ ଯୋଡ଼ି ହୁଅନ୍ତୁ। ଆପଣ ଯୋଡ଼ି ହେଲେ ନାହିଁ। ଆପଣ କ'ଣ କଲେ? କହିଲେ ନାହିଁ, ଆମେ ନିଜସ୍ୱ ଯୋଜନା କରିବୁ। ବର୍ତ୍ତମାନ ଦେଖନ୍ତୁ, ନିଜସ୍ୱ ଯୋଜନା କରି ପୁଣି ଯାହାକୁ କହିଥିଲେ କାଟିବେ ନାହିଁ ବୋଲି, ତାକୁ ବର୍ତ୍ତମାନ କାଟି ଦେଇଛନ୍ତି। କ'ଣ ପାଇଁ ଆପଣ କାଟିଲେ, ତାର ଉତ୍ତର ମଧ୍ୟ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି। ତେଣୁ କୋଉଭଳି ଭାବରେ ଗରିବ ଓଡ଼ିଆ ଲୋକଟିଏ ଟ୍ରିଟମେଣ୍ଟ ପାଇପାରିବ? ଯେତେ ସବୁ ବଡ଼ ବଡ଼ ଟ୍ରିଟମେଣ୍ଟ ହେଇପାରିବ ନାହିଁ ବର୍ତ୍ତମାନ, କୋଉଭଳି ଭାବରେ ସେ ଟ୍ରିଟମେଣ୍ଟ ହବ? ଆପଣ ଯୋଉ ବ୍ୟବସ୍ଥା କରୁଛନ୍ତି ସେଥିରେ ସେ ହେଇପାରିବନି। ମୁଁ ଆପଣଙ୍କୁ ତୁଳନାତ୍ମକ ଚିତ୍ର ଦଉଛି। ତେଣୁ ସେ ଲୋକ ଯିବ କୁଆଡ଼େ? ଗରିବ ଓଡ଼ିଆ ବର୍ତ୍ତମାନ କୋଉଠି ଚିକିତ୍ସିତ ହବ? କୋଉଠିକି ସେ ଯିବ? କୋଉଠି ତାର ଅପରେସନ କରିବ? କିଏ ତାକୁ କରିବ? କୌଣସି ପ୍ରାଇଭେଟ ହସ୍ପିଟାଲ ବର୍ତ୍ତମାନ ଆପଣ 31 ତାରିଖ ପରଠୁ ତାକୁ ନେବା ପାଇଁ ରାଜି ନାହାନ୍ତି। ଇଏ ହେଉଛି ଆପଣଙ୍କର କଥା। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଯୋଉ ରାଜ୍ୟ ସରକାର ନିଜର ଜିଦିରେ, ସେତେବେଳେ ଇଲେକ୍ସନର କଥା ଥିଲା, ଠିକ ଅଛି, ଆପଣ ମାନିଲେ ନାହିଁ, ଠିକ ଅଛି, ଆମେ ଜାଣିପାରୁଛୁ ଯେ ଆପଣ ନିର୍ବାଚନକୁ ଆଖିଆରେ ରଖିକିରି ଓଡ଼ିଶାବାସୀଙ୍କ ସହିତ ଖେଳ ଖେଳିଲେ। ଯେମିତି କାଳିଆ ଯୋଜନା କଲେ, ପରବର୍ତ୍ତୀ ସମୟରେ ପଇସା ଦେଲେ ନାହିଁ। ବର୍ତ୍ତମାନ ଇଏ ଭଳିଆ ଯୋଜନା କରିଦେଲେ ବିଏସ୍କେୱାଇ, କହିଲେ ଫ୍ଲାଗସିପ୍ ପ୍ରୋଗ୍ରାମ, ଏଥିରେ ସବୁ ଜିନିଷ ଆମର ଚାଲିବ, କିଛି ବନ୍ଦ ହେବନି। ଆଜି ଆପଣ ବନ୍ଦ କରୁଛନ୍ତି, ଓଡ଼ିଆ ଲୋକକୁ ଆପଣ ପ୍ରତାରିତ କରୁଛନ୍ତି, ଗରିବ ସାଙ୍ଗରେ ଆପଣ ଖେଳୁଛନ୍ତି, ତା ସ୍ୱାସ୍ଥ୍ୟ ସାଙ୍ଗରେ ଆପଣ ଖେଳୁଛନ୍ତି। ଇଏ କିଭଳି କଥା? ସ୍ୱାସ୍ଥ୍ୟକୁ ନେଇକରି ଆପଣ ଖେଳ ଖେଳୁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ, ଆପଣ ଯାହା କଲେ କଲେ, ବର୍ତ୍ତମାନ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତ ସ୍ପଷ୍ଟ କରନ୍ତୁ କାହିଁକି ୱେଷ୍ଟ ଆପଣ ବନ୍ଦ କଲେ, ଆପଣଙ୍କ ପାଖରେ କୋଉ ଅସୁବିଧା ହେଲା? ଯଦି ଆପଣଙ୍କ ପାଖରେ ନାହିଁ, ଭାରତ ସରକାରଙ୍କର ଭାରତ ଆପଣ ହେଇଥିଲେ ଆପଣଙ୍କୁ ତ ସେଠି ନିଜ ପଇସା 60% ପଇସା ମିଳିଥାନ୍ତା। ଆପଣ କହୁଛନ୍ତି ଯେ ଆମେ 70 ଲକ୍ଷ ଲୋକଙ୍କୁ ଦବୁ। ମୁଁ ଯଦି ଆପଣଙ୍କର ବିଧାନସଭା ପ୍ରଶ୍ନର ଗୋଟିଏ ଉତ୍ତର ଆପଣଙ୍କ ଆଗରେ ପଢିବି, ଅନନ୍ତ ଜେନାଙ୍କ ପ୍ରଶ୍ନର ଉତ୍ତରରେ ଆପଣ କହୁଛନ୍ତି 2018-19ରେ ଆପଣ ମୋଟେ 3 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବିଏସ୍କେୱାଇରେ, ମୋଟେ 3 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଅସୁବିଧା କୋଉଠି ଥିଲା? ଏତେ କମ ପଇସା ଆପଣ ଗୋଟିଏ ବର୍ଷରେ ଖର୍ଚ୍ଚ କରିଛନ୍ତି, 2018-19 ମସିହାରେ ଖର୍ଚ୍ଚ କରିଛନ୍ତି 3,33,23,207 ଟଙ୍କା ଖର୍ଚ୍ଚ କରିଛନ୍ତି 20/8/2019 ପର୍ଯ୍ୟନ୍ତ ସରକାର। ଇଏ ତ ହେଉଛି ବାସ୍ତବ ଚିତ୍ର। ତେଣୁ ଲୋକ ଆପଣଙ୍କର ଏଇ ଯୋଜନା ଭିତରେ ଲାଭବାନ ହେଇପାରୁନାହାନ୍ତି। ତେଣୁ ଆପଣ ଓଡ଼ିଶାବାସୀଙ୍କୁ ଆଉ ଭଣ୍ଡେଇବା କଥାରୁ ଦୂରେଇକି ରୁହନ୍ତୁ। ଆମେ ଅନୁରୋଧ କରୁଛୁ, ଆୟୁଷ୍ମାନ ଭାରତ ଯୋଜନାରେ ସାରା ଭାରତ ବର୍ଷ ଭିତରେ 20,000 ହସ୍ପିଟାଲ ଏମ୍ପାନେଲ୍ଡ ହେଇଛନ୍ତି। ସେମାନେ ମଧ୍ୟ ଯୋଉ ଜାଗାରେ ରହିବେ ଭାରତ ବର୍ଷ ଭିତରେ, ସେଠି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ତାଙ୍କୁ ସ୍ୱଚ୍ଛନ୍ଦ ମିଳିବ। ଏ ତାଲିକା ଅନୁସାରେ 61,93,000 ଲୋକ ଉପକୃତ ହେବେ। ଏବଂ ତା ପରବର୍ତ୍ତୀ ସମୟରେ ଭାରତ ସରକାର ଯୋଉ ନୂଆ ଇନକ୍ଲୁଜନ କ୍ରାଇଟେରିଆ କରିଛନ୍ତି, ସେଥିରେ ସଫେଇ କର୍ମଚାରୀ, ଡ୍ରାଇଭର ଏମାନେ ମଧ୍ୟ ମିଶିବେ। ତେଣୁ ପାଖାପାଖି ଆପଣ କହୁଛନ୍ତି ଆମେ 70 ଲକ୍ଷ ଲୋକଙ୍କୁ ଦେବୁ, ଏଥିରେ ମଧ୍ୟ 70 ଲକ୍ଷରୁ ଅଧିକା ଲୋକ କଭର ହେଇପାରିବେ। ଯଦି ଭାବୁଛନ୍ତି ଆପଣ କିଛି ଲୋକ ଆପଣଙ୍କର କଭର ହେଇପାରିବେ ନାହିଁ, ତାହେଲେ ଆପଣ ଯେଉଁଭଳି ଭାବେ ଖାଦ୍ୟ ସୁରକ୍ଷା ଯୋଜନାରେ ନିଜସ୍ୱ ଯୋଜନା କରିଛନ୍ତି ଗୋଟେ, ସେମିତି କରିଦେବେ ନିଜସ୍ୱ ଯୋଜନା, ଅସୁବିଧା କୋଉଠି ଅଛି? ଏଥିରେ ତ ଲାଭ ହିଁ ଲାଭ। କେନ୍ଦ୍ର ସରକାର ଆମେ ପଇସା ପାଇବା, ଯଦି ଆମ ପାଖରେ ପଇସା ନାହିଁ ପଇସା ପାଇବା। ତେଣୁ ନିଜ ଜିଦିକୁ ସରକାର ଛାଡ଼ନ୍ତୁ। ଶାନ୍ତ ସରଳ ଓଡ଼ିଆ ଗରିବକୁ ଆପଣ କାହିଁକି ବାରମ୍ବାର ଠକି ଚାଲିଛନ୍ତି? ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଆକୁ ଠକି ଚାଲିଛନ୍ତି। ନିର୍ବାଚନ ପୂର୍ବରୁ ତାକୁ ଦେଖେଇଲେ, ଆଉ ନିର୍ବାଚନ ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ଆଉ ହେଇପାରିବ ନାହିଁ। ତେଣୁ ଏ କଥାକୁ ଆପଣ ବନ୍ଦ କରନ୍ତୁ।
ନିଜ ଜିଦିରୁ ଆପଣ ବାହାରକୁ ଆସନ୍ତୁ, ଓଡ଼ିଆ ଲୋକଙ୍କୁ ଆଉ ଭୁଆଁ ବୁଲାନ୍ତୁ ନାହିଁ। ଦିନ ଆପଣ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇଲେଣି, ଜିଦି ଆଉ କରନ୍ତୁ ନାହିଁ। ନିର୍ବାଚନ ଥିଲା, ଆପଣ ଜିଦି କଲେ ଆମେ ଜାଣିପାରିଲୁ ଆପଣ ଭୋଟ ପାଇବା ପାଇଁ ରାଜନୀତି କରୁଛନ୍ତି, ଆମେ ବୁଝିପାରିଲୁ। ବର୍ତ୍ତମାନ କିନ୍ତୁ ଆମେ ଅନୁରୋଧ କରୁଛୁ, ଓଡ଼ିଆ ଲୋକକୁ ତାର ହକ୍ ପାଇବା ପାଇଁ ଆପଣ ଆଉ ତାକୁ ଦୂରାନ୍ତୁ ନାହିଁ। ଆପଣଙ୍କର ବର୍ତ୍ତମାନ ଆସିକିରି ପାଣି ଲାଗିଲାଣି, କଣ୍ଠରେ ପାଣି ଲାଗିଲାଣି, ଆପଣ ଆଉ ପାରିବେ ନାହିଁ। ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକୁ ଓଡ଼ିଶାରେ ସମ୍ଭାଳି ପାରୁନାହାନ୍ତି। ଇଏ ତାର ବାସ୍ତବ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ଆପଣ ଯୋଉ ଯୋଜନାକୁ ଯୋଉ ଯୋଜନାରେ ମିଶେଇଛନ୍ତି, ଆପଣ କହୁଛନ୍ତି ଯେ ଆଉ ହସ୍ପିଟାଲକୁ ତମେ ଆସନି, ତମେ ତମ ପଇସାରେ ଟ୍ରିଟମେଣ୍ଟ କର। କାହିଁକି ଆପଣ ତାଙ୍କୁ ଡିବାର୍ଡ କରୁଛନ୍ତି ତାଙ୍କର ଅଧିକାରରୁ? ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ନିଜକୁ ସାମିଲ କରନ୍ତୁ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦିଅନ୍ତୁ। ବାରମ୍ବାର ଭାରତବର୍ଷର ପ୍ରଧାନମନ୍ତ୍ରୀ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟ କହିଛନ୍ତି, ତତ୍କାଳୀନ ହେଲ୍ଥ ମିନିଷ୍ଟର ଆପଣଙ୍କୁ ଦାବି ସମସ୍ତେ ଅନୁରୋଧ କରିଲେ ଅସୁବିଧା କୋଉଠି ଅଛି? ଆପଣ ତ ନିଜେ ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଲେଣି। ତେଣୁ ଓଡ଼ିଆ ଲୋକଙ୍କୁ ତାର ହକ୍ ପାଇବାରୁ ତାକୁ ବିଲକୁଲ ଆପଣ ଆଉ ଅବହେଳା କରନ୍ତୁ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଆପଣଙ୍କ ପାଖରେ ଏଇଠି ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ ଯେ ଆଉ ଲୋକମାନଙ୍କୁ ଆପଣ କରନ୍ତୁ ନାହିଁ। ଓଡ଼ିଆ ଲୋକକୁ ତାର ହକ୍, ତାର ଅଧିକାର ଦିଅନ୍ତୁ। ଗରିବ ଲୋକଟିଏ କିଭଳି ଭାବରେ ଚିକିତ୍ସା ସୁବିଧା ପାଇପାରିବ, ତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯେଉଁ ଯୋଜନା, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ, ତାକୁ ତାର ଅଧିକାର ଦିଅନ୍ତୁ। ଆମେ ଆପଣଙ୍କ ପାଖେ ଆପଣଙ୍କ ମାଧ୍ୟମରେ ଏଇ ଦାବି ଓଡ଼ିଶା ସରକାରଙ୍କ ନିକଟରେ ଆଜି ଉପସ୍ଥାପନ କରୁଛୁ।